ରାଜ୍ୟରେ 14 ଦିନିଆ ଲକଡାଉନ ଜାରି ରହିଛି ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। କିଭଳି ରହିଛି ବିଭିନ୍ନ ସହରରେ ଚିତ୍ର, ସେ ସମ୍ପର୍କରେ ଯିବା। କଟକ ଯିବା। କଟକରେ ଅଛନ୍ତି ଦେବାଶିଷ ପଣ୍ଡା ଅଛନ୍ତି ଏବଂ ବ୍ରହ୍ମପୁରରେ ଅଛନ୍ତି ମୋ ସହଯୋଗୀ ମାନସ ଅଛନ୍ତି। ମାନସ, ପ୍ରଥମେ ଯିବା ପାଇଁ ଚାହିଁବି ଦେବାଶିଷ ଆପଣଙ୍କ ପାଖକୁ। ଏବଂ ଦେବାଶିଷ, ଯଦି କଟକର ଚିତ୍ର ଦେଖିବା, ଆଜି ମଧ୍ୟ ଦ୍ୱିତୀୟ ଦିନ ପାଇଁ କଟକର ଯେଉଁ ରହିଛି ପଜିଟିଭ ସଂଖ୍ୟା, ଦ୍ୱିତୀୟ ଦିନ ପାଇଁ ମଧ୍ୟ କଟକ ରହିଛି ଏବଂ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି କଟକଣା, କିଭଳି ରହିଛି ବଜାର ସ୍ଥିତି?
ଦେଖନ୍ତୁ ସୌଭାଗ୍ୟ, ଯେଉଁପରି ଭାବରେ ସଂକ୍ରମଣ ବଢୁଛି, ଯେଉଁପରି ସରକାର ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଯେଉଁପରି 14 ଦିନିଆ ଲକଡାଉନ ହେଇଛି, ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବେଶ ଚଳଚଞ୍ଚଳ। ଯେଉଁପରି ସରକାରଙ୍କର ନିୟମ ରହିଥିଲା କି ସକାଳ 6ଟାରୁ ଦିନ 12ଟା ଯାଏଁ ଯେଉଁମାନେ ଜରୁରୀ ସାମଗ୍ରୀ କିଣିବାର ଅଛି ସେମାନେ ନିଜେ ଚାଲି ଚାଲି ଆସିବେ, କିଣିବେ। ତ ବର୍ତ୍ତମାନ ମଧ୍ୟ ସେହିପରି ସମାନ ଚିତ୍ର ଦେଖିବାକୁ ମିଳିଛି। ଲୋକମାନେ ଆସିଛନ୍ତି, ଜରୁରୀ ସାମଗ୍ରୀ ନିଜେ ଚାଲି ଚାଲି କିଣିଛନ୍ତି। ତ ଆମେ ବାଦାମବାଡ଼ି ଛକରେ ଅଛୁ, ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାଦାମବାଡ଼ି ଛକର ଚିତ୍ର। ଯେହେତୁ ସରକାର ଘୋଷଣା କରିଥିଲେ କି ଯେଉଁପରି ଲକଡାଉନ ସମୟରେ ଯେଉଁ ଜରୁରୀ ସେବା ଜାରି ରହିବ, ଜରୁରୀ ସେବା ମଧ୍ୟ ଜାରି ରହିଛି। ପୋଲିସ ମଧ୍ୟ କଡ଼ା ଚେକିଂ କରିଛି। ଯଦି କହିବା ଯେଉଁପରି ଭାବରେ ସଂକ୍ରମଣ ବଢ଼ୁଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ବ୍ୟାପକ ବ୍ୟବସ୍ଥା କରିଛି। କାରଣ ଯଦି ଦେଖିବା, ଆଜି ପାଖାପାଖି କଟକ ଜିଲ୍ଲାରୁ 963 କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ଯଦି ଜିଲ୍ଲା ପୁରା ରାଜ୍ୟ କଥା କହିବା, ରାଜ୍ୟରୁ ପାଖାପାଖି 10,521 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ଯେଉଁଟାକି ସଂକ୍ରମଣ ହାର ବଢୁଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ସିଏମସି ବ୍ୟାପକ ବ୍ୟବସ୍ଥା କରିଛି। ଏବଂ ଯଦି କହିବା, କଟକରେ ପାଖାପାଖି 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, 30ଠୁ ଅଧିକ ସ୍ଥାନରେ ନାକା କରାଯାଇଛି, ଚେକପୋଷ୍ଟ କରାଯାଇଛି, ଲୋକଙ୍କୁ ପଚରାଯାଉଛି କ'ଣ ପାଇଁ ଆସିଛନ୍ତି। ଯେଉଁମାନେ ଜରୁରୀ ସେବାରେ ନିୟୋଜିତ ଅଛନ୍ତି ତାଙ୍କ ଆଇଡି କାର୍ଡ ଦେଖିଲା ପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଉଛି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ପୋଲିସ ପ୍ରଶାସନ ପୁରା ତତ୍ପର ଦେଖାଇଛି, ଲୋକମାନଙ୍କୁ ପଚାରୁଛି, ଯଦି ଜରୁରୀ କାମ ନାହିଁ ତେବେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ସଚେତନ କରୁଛି। ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଅମାନିଆ ମାନେ ନିୟମ ମାନିନାହାନ୍ତି ତାଙ୍କର ମଧ୍ୟ ଗାଡ଼ି ସିଜ୍ କରିଛି କଟକ ପୋଲିସ। ଦେଖିବାକୁ ମିଳିଛି କି ଗାଡ଼ି ସିଜ୍ କରିଛି। ପାଖାପାଖି ଗତକାଲି ମଧ୍ୟ ଆମେ ସ୍ଥିତି ଦେଖାଇ ଆସୁଥିଲୁ, 100ରୁ ଉର୍ଦ୍ଧ୍ୱ ଗାଡ଼ିକୁ ମଧ୍ୟ ସିଜ୍ କରିଛି ଏବଂ ଯେଉଁ ଅମାନିଆ ମାନେ ନିୟମ ମାନି ନାହାନ୍ତି ତାଙ୍କ ଉପରେ ମଧ୍ୟ ଫାଇନ୍ ମଧ୍ୟ ପକେଇଛି ପୋଲିସ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଦେଖନ୍ତୁ, ଯେଉଁପରି ଭାବରେ ସଂକ୍ରମଣ ହାର ବଢୁଛି ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ବ୍ୟାପକ ବ୍ୟବସ୍ଥା କରୁଛି। କାରଣ ସବୁଠାରୁ ବଡ଼ କଥା ହେଉଛି କି ସୌଭାଗ୍ୟ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ସଂକ୍ରମଣ ବଢୁଛି, ଯୋଉଟା କି ସିଏମସି ପାଇଁ ଚିନ୍ତାଜନକ ଘଟଣା। ଆପଣ ଯଦି ବିଗତ ଦିନର ଚିତ୍ର ଦେଖିବେ, ଯେଉଁପରି ଭାବରେ ସଂକ୍ରମଣ ହାର ବଢୁଛି, ଗତକାଲି ପାଖାପାଖି 365 କରୋନା ପଜିଟିଭ ଚିହ୍ନଟ ହେଇଥିଲେ ସିଏମସି ଅଞ୍ଚଳରୁ। ତନ୍ମଧ୍ୟରୁ ଆମେ ଯଦି କହିବା ଲୋକାଲ କେସେସ୍ 166, ଯୋଉଟା କି ବଡ଼ ଚିନ୍ତାଜନକ ଘଟଣା। କାରଣ ଯେଉଁପରି ସଂକ୍ରମଣ ହାର ବଢୁଛି, ତ ନିଶ୍ଚିତ ଭାବରେ କହିପାରିବା କି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି
ନିହାତି ଭାବରେ ଗୋଟେ ଚିନ୍ତା ବଢୁଛି, ଯେଉଁଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢୁଛି। ଆସିବି ଦେବାଶିଷ ଆପଣଙ୍କ ପାଖକୁ ଆସିବି, ମୁଁ ଯିବା ପାଇଁ ଚାହିଁବି ମାନସ ବିଷୋୟୀ ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି। ମାନସ, ଯଦି ଦେଖିବା ଗଞ୍ଜାମର ଚିତ୍ର, ବର୍ତ୍ତମାନ ମାତ୍ର 196 ପଜିଟିଭ ସେଠି ଅଛନ୍ତି। ଗତ ବର୍ଷ ଯଦି ଦେଖିବା ଗୋଟେ ହଟସ୍ପଟ ଗଞ୍ଜାମ ଥିଲାବେଳେ ବର୍ତ୍ତମାନ ଗୋଟେ ନିୟନ୍ତ୍ରଣରେ ରହିଛି। ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ଯେଉଁ କଟକଣା କରାଯାଇଛି ପରିବା ବଜାର ହଉ ବା ଯେଉଁମାନେ ଲୋକଙ୍କ ଯାତାୟାତ ଉପରେ?
ହଁ, ନିଶ୍ଚିତ ଭାବେ ସୌଭାଗ୍ୟ, ଦେଖନ୍ତୁ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଯଦି ଗତକାଲି ଦେଖିବା 300 ପରେ ଥିଲା ସଂକ୍ରମିତଙ୍କ ସଂଖ୍ୟା, ଆଜି ମାତ୍ର 196 ସଂକ୍ରମିତ ହୋଇଥିବା ଯାହା ସୂଚନା ମିଳିଛି ଏବଂ ଯାହା 1800 ପାଖାପାଖି ସଂକ୍ରମିତ ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ଯଦିଓ ଗତକାଲିଠାରୁ ରାଜ୍ୟ ସରକାର ପକ୍ଷରୁ ଲକଡାଉନ ଜାରି ହେଉଛି, ଏହାକୁ କଡ଼ାକଡ଼ି ଭାବେ ପାଳନ କରୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ଛକରେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ପରିବା ଦୋକାନ କୁହନ୍ତୁ କିମ୍ବା ଆମେ ବର୍ତ୍ତମାନ ଅଛୁ ବଡ଼ ବଜାର, ଯେଉଁଠି ଦେଶୀ ବେରା ସାହି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଛି, ସେଇଠି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଯେଉଁ ଆଳୁ ଆଉ ପିଆଜ ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ଜିଲ୍ଲା ପ୍ରଶାସନର କର୍ମଚାରୀ ଏବଂ ପୋଲିସ ଆସିଥିଲେ। ମୁଁ ସିଧାସଳଖ ଚିତ୍ର ଦେଖି ବର୍ତ୍ତମାନ ମଧ୍ୟ ଆଳୁ ଏବଂ ପିଆଜ ପାଇଁ ମଧ୍ୟ ଭିଡ଼ ଲାଗିଛି। ପୋଲିସ ମୁତୟନ ଅଛନ୍ତି, ଯୋଗାଣ ବିଭାଗର କର୍ମଚାରୀମାନେ ଅଛନ୍ତି। କିଭଳି ଭାବେ କଳା ବଜାରୀକୁ ରୋକାଯାଇପାରିବ ସେଥିପାଇଁ ମଧ୍ୟ ଯୋଗାଣ ବିଭାଗର କର୍ମଚାରୀମାନେ ତଦାରଖ କରୁଛନ୍ତି। ଏବଂ ଯେହେତୁ ଆଳୁ ଆଉ ପିଆଜ ନିତ୍ୟ ବ୍ୟବହାର ସାମଗ୍ରୀର କଳାବଜାରୀ ହେବ, ସେଥିପାଇଁ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ଆଜି ଯାହା ଦର ରହିଛି ଦୋକାନରେ ମାତ୍ର 18 ଟଙ୍କା କିଲୋ ପିଛା 18 ଟଙ୍କା ଆଳୁ ଏବଂ 22 ଟଙ୍କା ବିକ୍ରିବା ପାଇଁ ଦର ଧାର୍ଯ୍ୟ ହୋଇଛି। ତାଠାରୁ ଯିଏ ଅଧିକ ଆଳୁ ଏବଂ ପିଆଜ ବିକ୍ରି କରିବ, ତା ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେହେତୁ ଗଞ୍ଜାମ ଜିଲ୍ଲାରେ ଏ ଯେଉଁ ଲକଡାଉନ ପାଳନ ପାଇଁ ସବୁ ଛକରେ ପୋଲିସ ମୁତୟନ କରାଯାଇଛି ଏବଂ ଯେଉଁମାନେ ଗାଡ଼ି ଚଳାଚଳ ମଧ୍ୟ ବାରଣ କରାଯାଇଛି।
ନିହାତି ଭାବରେ ମାନସ, ଆପଣ ଯେମିତି କହୁଥିଲେ ଯେ ଯୋଗାଣ ବିଭାଗ ମଧ୍ୟ ସେଠାରେ ରହିଛନ୍ତି ଏବଂ ଯେଉଁ ଦର ରହିଛି, ଗତକାଲି ଗୋଟିଏ ବହୁ ଜାଗାରେ ମଧ୍ୟ ଦେଖାଗଲା ଦର ଉପରେ ନିୟନ୍ତ୍ରଣ ରହିଲା ନାହିଁ। ଦେବାଶିଷ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯଦି କଟକର ସ୍ଥିତି ଗତକାଲି କିଭଳି ଥିଲା ଏବଂ ଆଜି କେମିତି ରହିଛି? ଯେଉଁ ପରିବା ଦରକୁ ନେଇ ବହୁ ଜାଗାରେ ଦେଖିବାକୁ ମିଳିଥିଲା, ବହୁ ଗ୍ରୋସରୀ ଦୋକାନରେ ସାମଗ୍ରୀ ଦେଖିବାକୁ ମିଳିନଥିଲା ଏବଂ ଯେଉଁ ଆଳୁର ଦର ହଠାତ୍ 25 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବଢ଼ି ଯାଇଥିଲା, ଆଜି କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌଭାଗ୍ୟ, ଯେଉଁପରି ଭାବରେ ଯେଉଁ ସରକାର ଲକଡାଉନ ନିଷ୍ପତ୍ତି ନେଲା ପରେ କଳାବଜାରୀ ଅଧିକ ହେଉଛି, କାରଣ ଯେଉଁପରି ବ୍ୟବସାୟୀମାନେ ଦେଖିବାକୁ ମିଳୁଛି କି ଯେଉଁ ପରିବା ହେଉ କିମ୍ବା ଆଳୁ ପିଆଜ ହେଉ, ଅଧିକ ମାନେ ଚଢ଼ା ରେଟ୍ରେ ବ୍ୟବସାୟୀ କରୁଛନ୍ତି। କାରଣ ଯେଉଁପରି ସଂକ୍ରମଣ ହାର ବଢ଼ୁଛି, ଲୋକମାନେ ଗୋଟେ ଭୟ ଭିତରେ ରହିଯାଇଛନ୍ତି। ଯେହେତୁ ଭୟ ଭିତରେ ରହିଯାଇଛନ୍ତି, କାରଣ ଯେଉଁପରି ସରକାର କହିଛନ୍ତି ସକାଳ 6ଟାରୁ 12ଟା ଯାଏଁ ଦୋକାନ ଖୋଲା ରହିବ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଭାବିଛନ୍ତି କି ସମ୍ପୂର୍ଣ୍ଣ ଭାବରେ ଦୋକାନ ବନ୍ଦ ହେଇଯିବ, ସେଥିପାଇଁ ସେମାନେ ଆସିଛନ୍ତି, ବହୁ ସାମଗ୍ରୀ କିଣିଛନ୍ତି। କିନ୍ତୁ ସେଇ ଯେଉଁ ସାମଗ୍ରୀ କିଣିବା ସମୟରେ ଯେଉଁ ବ୍ୟବସାୟୀମାନେ କଳାବଜାରୀ କରୁଛନ୍ତି, କାରଣ ଯଦି ଦେଖିବା ଯେପରି ଆଳୁର ରେଟ୍ ମଧ୍ୟ ବଢ଼ୁଛି କିମ୍ବା ପିଆଜର ଦର ଯଦି ବଢ଼ୁଛି, ପରିବାର ଯଦି କହିବା ଦର ମଧ୍ୟ ଯେଉଁଟାକି ଆକାଶ ଛୁଆଁ ରହିଯାଉଛି। କାରଣ ଲୋକମାନେ ସେଟା ବି ଅଭିଯୋଗ ଆଣୁଛନ୍ତି ଯେ ପରିବାର ଦର ବହୁତ ରହୁଛି, କାରଣ ଯେଉଁଟାକି ଚିନ୍ତାଜନକ ଘଟଣା। କାରଣ ଯେଉଁ ଲକଡାଉନ ସମୟରେ ପରିବାର ଦର ଯେତେବେଳେ ଆକାଶ ଛୁଆଁ ରହୁଛି, ତ ତାଙ୍କୁ ଗୋଟେ ଖାଉଟିଙ୍କ ପାଇଁ କିଣିବା ପାଇଁ ଗୋଟେ ବାଧା ଉପୁଜୁଛି, ଯାହାଫଳରେ ବହୁ ଅଭିଯୋଗ କରୁଛନ୍ତି ମଧ୍ୟ ଖାଉଟି। ଏପଟେ ଯଦି କହିବା, ସିଏମସି ମଧ୍ୟ ଏନଫୋର୍ସମେଣ୍ଟ ସ୍କ୍ୱାଡ ଗଠନ କରିଛି। ଯେଉଁ ଯାହା ବି ଆମେ କାଲି ପ୍ରତିକ୍ରିୟା ନେଉଥିଲୁ, ମାଲଗୋଦାମ ଯେଉଁ ବ୍ୟବସାୟୀ ସଂଘର ଯିଏ ସଭାପତି, ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି କୌଣସି ଜାଗାରେ କଳାବଜାରୀ ହେଉନାହିଁ ବୋଲି, ଆଉ ଯଦି କୌଣସି କଳାବଜାରୀ ହେଉଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ମାଲଗୋଦାମର ଯିଏ ସମ୍ପାଦକ ସେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି କି ଲୋକମାନେ ନିୟମ ମାନୁନାହାନ୍ତି। ଯେତେବେଳେ ଆସୁଛନ୍ତି ପରିବା କିଣିବା ପାଇଁ, ସେ ସମୟରେ ମାସ୍କ ପରିଧାନ କରୁନାହାନ୍ତି, ଯଦି ମାସ୍କ ପିନ୍ଧୁଛନ୍ତି ନାକ ତଳକୁ ପିନ୍ଧୁଛନ୍ତି। ସଂକ୍ରମଣ ହାର ବଢ଼ୁଛି ଯେହେତୁ ସାମାଜିକ ଦୂରତା ରଖୁନାହାନ୍ତି। ଗୋଟେ ପରିବା ଦୋକାନ ସାମ୍ନାରେ 8-10 ଘେରି କରିକି ଯେତେବେଳେ ପରିବା ବାଛୁଛନ୍ତି, ସଂକ୍ରମଣ ସାଇକେଲ ଅଧିକ ବଢ଼ୁଛି। କାରଣ ସବୁଆଡ଼ୁ ଯଦି ଆମେ ଦେଖିବା, ସଂକ୍ରମଣ ହାର ଯେଉଁପରି ବଢ଼ୁଛି, ଆମେ ସଚେତନ ରହିବା, ନିଜେ ସତର୍କ ରହିବା, ଯଦି ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରଖିବା, ତେବେ ସଂକ୍ରମଣ ସାଇକେଲକୁ ରୋକିପାରିବା। ସୌଭାଗ୍ୟ।
ନିହାତି ଭାବରେ ମାନସ, ଆପଣ ଯେମିତି ଦେବାଶିଷ କହୁଥିଲେ, କଟକର ଚିତ୍ର ଦେଖାଉଥିଲେ ଏବଂ କଟକର ସ୍ଥିତି କଥା କହୁଥିଲେ, ଅନେକ ଜାଗାରେ ମଧ୍ୟ ଦେଖାଯାଉଛି ଯେଉଁମାନେ ଚୋରା ବେପାରୀ ଅଛନ୍ତି, ଗଳିକନ୍ଦି ଭିତରେ ବା ସାହି ଭିତରେ ଯେଉଁମାନେ ଦୋକାନ କରୁଛନ୍ତି, ଛୋଟିଆ ଛୋଟିଆ ଦୋକାନ ଖୋଲୁଛନ୍ତି, ଲକଡାଉନରେ ସେମାନେ ଅଧିକ ଫାଇଦା ନେଉଛନ୍ତି, କାରଣ ସେଠି ପୋଲିସ ପହଞ୍ଚି ପାରୁନାହିଁ। ହୁଏତ ସେମାନେ ଏଇ ଭିଡ଼ ବା ଏଇ ଯେଉଁ ରେଟ୍ ବଢ଼ିବାରେ ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି।
ସ୍ୱାଭାବିକ। ଦେଖନ୍ତୁ, ଯେଉଁଭଳି ଭାବେ ଲକଡାଉନ ଜାରି କରାଯାଇଥିଲା, ତା ପୂର୍ବରୁ ମଧ୍ୟ ଆମେ ବ୍ରହ୍ମପୁର ସହରରେ ଦେଖିଥିଲୁ ବିଭିନ୍ନ ସାହି ଗଳିରେ ମଧ୍ୟ ରେଟ୍ ବଢ଼ିବାର ନଜିର ରହିଥିଲା ଏବଂ ବଡ଼ ବଜାର ଯେଉଁ ଆଳୁ ଏବଂ ପିଆଜ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାର ଦର ବୃଦ୍ଧି ମଧ୍ୟ ଘଟିଥିବା ନେଇଥିଲା। ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ଯୋଗାଣ ବିଭାଗର କର୍ମଚାରୀ, ପୋଲିସ ପହଞ୍ଚି ବଡ଼ ବଜାରରେ ଭିଡ଼କୁ ନିୟନ୍ତ୍ରଣ କରିବା ସହ ସମସ୍ତେ କିଭଳି ପାଇପାରିବେ, ଆଳୁ ଏବଂ ପିଆଜ ଭଳି ଜିନିଷ ସମସ୍ତେ ପାଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ଆଜି ଯେହେତୁ ଜିଲ୍ଲା ପ୍ରଶାସନ ଏକ ନିଷ୍ପତ୍ତି ନେଇଛି ଯେ ଖୁଚୁରା ବ୍ୟବସାୟୀମାନେ ନିଜର ଦୋକାନ ଆଗରେ ଚାଟ୍ ଲଗାଇବେ ଏବଂ ଆଳୁ କିଲୋ ପିଛା 18 ଟଙ୍କା ଏବଂ ପିଆଜ 23 ଟଙ୍କାରୁ ଅଧିକ ବିକ୍ରି କରିପାରିବେ ନାହିଁ। ଯେଉଁମାନେ ବି ଅଧିକ ବିକ୍ରି କରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିପାଇଁ ଯୋଗାଣ ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ବୁଲୁଛନ୍ତି, ଟିମ୍ ବୁଲୁଛନ୍ତି ଏବଂ ବଡ଼ ବଜାର ସମେତ ବିଭିନ୍ନ ଗଳିକନ୍ଦିରେ ଥିବା ଦୋକାନମାନଙ୍କରେ ମଧ୍ୟ ସେମାନେ ତଦାରଖ କରୁଛନ୍ତି କିଭଳି ଭାବେ ଦର ଅଧିକ ଭାବେ ନେବେନି, ଗ୍ରାହକମାନେ କିଭଳି ସେବା ପାଇପାରିବେ ଏବଂ ଯେଉଁଭଳି ଠିକ୍ ଦରରେ ପାଇପାରିବେ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲାରେ ଗତ ବର୍ଷ କରୋନା ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥିଲା ଏବଂ ରେଡ୍ ଜୋନ୍ରେ ରହିଥିଲା, ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନରୁ ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ କରୋନା ଏ ଯେଉଁ ମୁକାବିଲା କିଭଳି କରିପାରିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପାଇଛି। ଜିଲ୍ଲାର ବିଭିନ୍ନ ସୀମାକୁ ସିଲ୍ କରାଯାଇଛି ଏବଂ କରୋନାକୁ କିଭଳି ମୁକାବିଲା କରିବ ସେ ନେଇ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସ୍ୱାଭାବିକ
ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଯେଉଁ ସୀମା ଗୁଡ଼ିକ ରହିଛି ବା ବିଶେଷ କରି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଯେତେବେଳେ ଏପିଷ୍ଟ୍ରେନ୍ ଦେଖାଯାଇଛି ସେଠି କଡ଼ାକଡ଼ି, ବର୍ତ୍ତମାନ ସେଇ ଚିତ୍ର କେମିତି ଦେଖୁଛନ୍ତି? କଡ଼ାକଡ଼ି କେତେ ଦୂର କରାଯାଉଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ଯେଉଁ ମ୍ୟୁଟାଣ୍ଟ ବାହାରିଛି ଅଧିକ କ୍ଷତିକାରକ ବୋଲି ସୂଚନା ମିଳୁଛି। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ମୁଣ୍ଡବଥାର କାରଣ ପାଲଟିଛି। ଯେହେତୁ ଆନ୍ଧ୍ରପ୍ରଦେଶ ପଡ଼ୋଶୀ ରାଜ୍ୟ ହୋଇଥିବାରୁ ସେପଟେ ଲୋକ ଯାତାୟାତ କରିଥାନ୍ତି ଏବଂ ଅଧିକାଂଶ ଲୋକ ବ୍ରହ୍ମପୁର ସହରକୁ ଆସିଥାନ୍ତି ଆନ୍ଧ୍ରପ୍ରଦେଶରୁ। ଏହାକୁ ରୋକିବା ପାଇଁ ଆମେ କହିବା ଯଦି ଗିରିସୋଲା ଗେଟ୍ ନିକଟରେ ଏକ ଚେକପୋଷ୍ଟ ତିଆରି କରାଯାଇଛି। ପରିବହନ ବିଭାଗ, ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଏକ 3ଟି ଚେକପୋଷ୍ଟ ମଧ୍ୟ କରାଯାଇଛି। ଯେଉଁମାନେ ସେଇ ଜାତୀୟ ରାଜପଥ ଦେଇ ଆସନ୍ତି ସମସ୍ତଙ୍କୁ ଚେକିଂ କରାଯାଉଛି ଏବଂ ତାଙ୍କର RT-PCR test ଦେଖାଯାଉଛି। ଯଦି ଯେଉଁମାନେ ଦେଖାଇ ପାରୁନାହାନ୍ତି ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖିବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି। ଯଦି କହିବା ଆମେ ଗିରିସୋଲା ନିକଟ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ଜିଲ୍ଲା ପ୍ରଶାସନରୁ ଗତକାଲିଠାରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୌଭାଗ୍ୟ।
ବହୁତ ବହୁତ ଧନ୍ୟବାଦ ମାନସ ବିଷୋୟୀ ଏବଂ ଦେବାଶିଷ ପଣ୍ଡା ଥିଲେ କଟକରୁ ଏବଂ ଅଧିକ ସୂଚନା ଯାହା ଦେଉଥିଲେ ବର୍ତ୍ତମାନ ଦ୍ୱିତୀୟ ଦିନ ଲକଡାଉନର ଏବଂ ଲକଡାଉନ ସତ୍ତ୍ୱେ କିଭଳି ରହିଛି ପରିବା ବଜାର, ପରିବାର ଦର କେମିତି ରହିଛି ଏବଂ କଟକଣା କେମିତି କରାଯାଉଛି ଏ ସମ୍ପର୍କରେ ତାଜା ସୂଚନା ଦେଉଥିଲେ।